ବିଦେଶରେ ବଢୁଛି କରୋନା ସଂକ୍ରମଣ। ଦେଶରେ ଆକ୍ସନ ମୋଡରେ କେନ୍ଦ୍ର ସରକାର। ମଙ୍ଗଳବାର ସାରା ଦେଶରେ ମକ୍ ଡ୍ରିଲ୍। କୋଭିଡ ମୁକାବିଲା ପ୍ରସ୍ତୁତି ନେଇ ମକ୍ ଡ୍ରିଲ୍ ହେବ। ଦେଶରେ ସବୁ ହସ୍ପିଟାଲରେ ମକ୍ ଡ୍ରିଲ୍ ପାଇଁ ନିର୍ଦ୍ଦେଶ। କରୋନା ମୁକାବିଲା ନେଇ କ'ଣ ସବୁ ପ୍ରସ୍ତୁତି ହେବ, ତାର ମକ୍ ଡ୍ରିଲ୍ ହେବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ମଧ୍ୟ ସରକାରୀ ହସ୍ପିଟାଲ ଯାଇ ମକ୍ ଡ୍ରିଲ୍ କରିବେ। ବିଦେଶରେ ସଂକ୍ରମଣ ବଢୁଛି ଏବଂ ଦେଶରେ ସରକାର ଆକ୍ସନ ମୋଡରେ ଅଛନ୍ତି। ନୂଆବର୍ଷ, ଆଗାମୀ ପର୍ବପର୍ବାଣୀ ପାଇଁ ନୂଆ ଗାଇଡଲାଇନ ଆସିପାରେ, କାରଣ ଆଜି ସବୁ ରାଜ୍ୟ ସହିତ ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁକାବିଲା ପ୍ରସ୍ତୁତି ନେଇ ମଙ୍ଗଳବାର ସାରା ଦେଶରେ ମକ୍ ଡ୍ରିଲ୍ ହେବ। କୋଭିଡ ମୁକାବିଲା ପାଇଁ କିଭଳି ଆମେ ପ୍ରସ୍ତୁତ ରହିଛେ, ଦେଶର ସବୁ ହସ୍ପିଟାଲ ଗୁଡ଼ିକରେ କରୋନା ମୁକାବିଲା ପାଇଁ କିଭଳି ପ୍ରସ୍ତୁତି ରହିଛି, ଏନେଇ ମକ୍ ଡ୍ରିଲ୍ ହେବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ମଧ୍ୟ ସରକାରୀ ହସ୍ପିଟାଲ ଯାଇ ମକ୍ ଡ୍ରିଲ୍ କରିବେ। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ପୁଣି କରୋନା ଚିନ୍ତା ଫେରିଲାଣି। ବିଦେଶରେ ସଂକ୍ରମଣ ଦ୍ରୁତ ଗତିରେ ବଢୁଛି ଏବଂ ଆମ ଦେଶରେ ମଧ୍ୟ କେନ୍ଦ୍ର ସରକାର ଆକ୍ସନ ମୋଡରେ ଅଛନ୍ତି, ରାଜ୍ୟ ସରକାର ଆଲର୍ଟ ରହିଛନ୍ତି ଏବଂ ଇଏ ନିହାତି ଆମେ କହିପାରିବା କିଛି ଗାଇଡଲାଇନ ମଧ୍ୟ ଆସିବା ସମ୍ଭାବନା ରହୁଛି। ପ୍ରକାଶ।
ନିଶ୍ଚିତ ସୁନିତା, ଦେଖନ୍ତୁ, ସେ କଥାକୁ ପୁଣି ଥରେ ଆମକୁ ଦୋହରାଇବାକୁ ପଡ଼ିବ, ପୁଣି ଥରେ ଆମର ସେଇ ଅତୀତକୁ ଫେରିଯିବାକୁ ପଡ଼ିବ। ଯେତେବେଳେ ପ୍ରଥମ ଥର ପାଇଁ ଜିରୋରୁ ଆରମ୍ଭ ହୋଇଥିଲା କୋଭିଡର ପ୍ରାଦୁର୍ଭାବ, ସେତେବେଳେ ଆମେ ଯେମିତି ଧୀରେ ଧୀରେ ସଂଯମତା ରକ୍ଷା କଲୁ, ଯେମିତି ଆମେ ମାସ୍କ ପରିଧାନ କଲୁ, ସାମାଜିକ ଦୂରତା ରକ୍ଷା କଲୁ, ହାତକୁ ବାରମ୍ବାର ସାନିଟାଇଜରେ ସଫା କଲୁ, ତ ପୁଣି ଥରେ ସେଇ କଥାକୁ ଆମକୁ ପୁଣି ଥରେ ଫେରିବାକୁ ପଡ଼ିବ, ପୁଣି ଥରେ ତାକୁ ଆଉ ଥରେ ଆମକୁ ଆରମ୍ଭରୁ ପ୍ରାକ୍ଟିସ କରିବାକୁ ପଡ଼ିବ। କୋଭିଡର ଯଦିଓ ସେ ପ୍ରକାର ଭୟାବହତା ନାହିଁ, ତଥାପି precaution is better than cure ବୋଲି ଯେଉଁ ରହିଛି, ଆମର କଥା ଯେଉଁ ରହିଛି, ତାକୁ ଆମକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ପଡ଼ିବ। ତ ସେ ସମ୍ପର୍କରେ ସମସ୍ତେ ସଚେତନ ଅଛନ୍ତି ଆଉ ସଚେତନ ହେବାକୁ ମଧ୍ୟ କିଛି ନିର୍ଦ୍ଦିଷ୍ଟ ସଂଗଠନ ମଧ୍ୟ ଆଗେଇ ଆସିଛନ୍ତି। ଯେମିତିକି ଆମେ କହିପାରିବା ଇଣ୍ଡିଆନ ମେଡିକାଲ ଆସୋସିଏସନ କଥା ଆମେ କହିପାରିବା, ସେମାନେ ମଧ୍ୟ ଗାଇଡଲାଇନ ଜାରି କରୁଛନ୍ତି, ସେମାନେ ମଧ୍ୟ ଲୋକଙ୍କୁ ନିବେଦନ କରୁଛନ୍ତି, କାରଣ ତାଙ୍କର ସେଇ ସଂଘରେ ସମସ୍ତ ଡାକ୍ତରମାନେ ସେଥିରେ ଯୋଡ଼ି ରହିଛନ୍ତି। ତ ଆମ ସହିତ ବ୍ରହ୍ମପୁର ଆଇଏମ୍ଏ ହାଉସର ଯିଏ ଅଛନ୍ତି ସଭାପତି ଡକ୍ଟର ସୁରେନ୍ଦ୍ରନାଥ ପଣ୍ଡା ସାର୍ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କୁ ଆମେ ପଚାରିବା। ସାର୍, କ'ଣ କହିବେ ଆପଣ, ଯୋଉ ମାସ୍କ ପିନ୍ଧିବା କଥା ଯୋଉଟା ଆମେ କହୁଛେ, ଗତକାଲି ଠାରୁ ଆମେ ଲୋକଙ୍କୁ ସତର୍କ କରେଇ ଦେଇଛନ୍ତି ଯେ ଏଥର ପୁଣି ଥରେ ଆସନ୍ତୁ ଫେରିଯିବା ପୁଣି ଥରେ ସେଇ ଅତୀତକୁ, ଯେତେବେଳେ ଆମେ ସମସ୍ତେ ସଂଯମତା ରକ୍ଷା କରିଥିଲେ। ଯଦି ଆମେ ଗଞ୍ଜାମ କଥା ଯଦି କହିବା, ପାର୍ଟିକୁଲାରଲି ଓଡ଼ିଶାରେ ସର୍ବାଧିକ ଏଠି ସଂକ୍ରମଣ ହେଇଥିଲା କୋଭିଡର, କିନ୍ତୁ ଆମେ ଯୋଉ ପ୍ରକାର ସଂଯମତା ରକ୍ଷା କଲୁ, ଯୋଉ ପ୍ରକାର ସରକାରଙ୍କର ଗାଇଡଲାଇନ ପାଳନ କଲୁ, ପ୍ରଶାସନ ଯୋଉ ପ୍ରକାର ତତ୍ପରତା ଦେଖେଇଲା, ମେଡିକାଲ ଅଫିସର୍ସ ମାନେ ଯୋଉ ପ୍ରକାର ତତ୍ପରତା ଦେଖେଇଲେ, ତ ଆମେ ସକ୍ଷମ ହେଲୁ ତାକୁ ପୁଣି ଥରେ ତଳକୁ ନେଇଯିବା ପାଇଁ। ତ ପୁଣି ଥରେ ସେଇ ସମୟ ଆସିଛି, କ'ଣ କହିବେ ସାର୍?
ଦେଖନ୍ତୁ, ପ୍ରଥମ କଥା ହେଲା କରୋନାଟା ଯାଇନି। ଆମର ସଚେତନତା ଯୋଗୁରୁ, ସରକାରଙ୍କର ପଦକ୍ଷେପ ଯୋଗୁରୁ ସପ୍ରେସ ହେଇଗଲା, ଆମେ ବଞ୍ଚିଗଲେ।
ସପ୍ରେସ ହେଇଯାଇଥିଲା।
ଅନ୍ୟ ଦେଶ ଧ୍ୱଂସ ହେଇଛନ୍ତି, ଆମେରିକା ତୁଳନାରେ ଆମର ବହୁତ କ୍ଷତି କମ୍ ହେଇଛି। ହେଲେ ସେ ସମୟରେ ତ ଆମେ ଜାଣିନଥିଲେ, ମାସ୍କ ପିନ୍ଧିବାର ଏସବୁ କିଛି ଜାଣିନଥିଲେ। ପ୍ରଥମ ଥର ପାଇଁ ଅଭ୍ୟାସ କଲେ, କିନ୍ତୁ ଅଭ୍ୟାସଟା କ'ଣ ହେଲା, ଯେ ରକମ ଭୟଟା ଦୂର ହେଇଗଲା, ଆମେ ଅଭ୍ୟାସଟାକୁ ଛାଡ଼ିଦେଲେ। ବର୍ତ୍ତମାନ ଆଉ ମାସ୍କ କେହି ପିନ୍ଧୁନାହାନ୍ତି। ମାସ୍କ କିନ୍ତୁ ଏତିକି ଯେ ଭୁଲି ଯାଆନ୍ତୁନି ଯେ କୋଭିଡ଼ ବର୍ତ୍ତମାନ ବି ଅଛି ଆଉ ଅଛି ଏବଂ ବିଭିନ୍ନ ରୂପରେ ଭୟାବହ ରୂପରେ ଆସିବ। ଯେତେବେଳେ ଆସିବ, ଯଦି ଆମେ ପଦକ୍ଷେପ ନ ନେବା, ମାନେ ପ୍ରିଭେଣ୍ଟିଭ ଷ୍ଟେପ୍ସ। ଆଚ୍ଛା, ପ୍ରିଭେଣ୍ଟିଭ ଷ୍ଟେପ୍ସରେ ଆର ପ୍ରଥମ କଥା ହେଲା, ଆପଣମାନେ ଜାଣି ରଖନ୍ତୁ ଯେ ଏ ରୋଗୀର ଚିକିତ୍ସାଟା କୌଣସି ପ୍ରକାର ସକ୍ସେସଫୁଲ ଚିକିତ୍ସା ନାହିଁ।
ମାନେ କନକ୍ଲୁଜନରେ ପହଞ୍ଚି ନାହାନ୍ତି ବର୍ତ୍ତମାନ ଚିକିତ୍ସକ କିମ୍ବା ବୈଜ୍ଞାନିକ।
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କୌଣସି ଚିକିତ୍ସା ନାହିଁ। ହେଲେ ଗୋଟିଏ କଥା, ଭ୍ୟାକ୍ସିନେସନ, ତା ବି ଏବେ ବର୍ତ୍ତମାନ ସେତେ ଇଫେକ୍ଟିଭ ହେବନି, କାହିଁକି ନା
ସାର୍, ଗୋଟେ ଥରେ ଡୋଜ ନେଲେ ମ୍ୟାକ୍ସିମମ୍ 6 ମାସ କାମ କରିବ ପରା?
ଦୁଇଟା ଡୋଜ ନେଲେ 6 ମାସ କାମ କରିବ, ତାପରେ ଫେର ଆପଣ ନେବେ। କିନ୍ତୁ କଥା ହେଉଛି କ'ଣ, ଯୋଉ ଭ୍ୟାକ୍ସିନେସନଟା ନେଇଥିଲେ ସେ ଭ୍ୟାକ୍ସିନଟା ଏବେ ଯୋଉ କରୋନା ଯୋଉ ପ୍ରଜାତି, ଯୋଉ ଭେରିଏଣ୍ଟସ୍ ଆସୁଛନ୍ତି ବିଭିନ୍ନ ପ୍ରକାରର, ସେ ପ୍ରୋବ୍ଲେମଟା ହେଲା ସେୟା।
ଯୋଉ ପ୍ରଜାତି ଯୋଉ ଆସିଛି।
ଗୋଟେ ଅସ୍ତ୍ରକୁ ମାରିବା ପାଇଁ ଆପଣ ଶସ୍ତ୍ର ଧରିଛନ୍ତି, କିନ୍ତୁ ତିନୋଟି ବିଭିନ୍ନ ପ୍ରକାର ଅସ୍ତ୍ର ମାନେ ଆମ ପାଖକୁ ଆସୁଛନ୍ତି।
ଆଉ ଗୋଟେ ନୂଆ ଅସ୍ତ୍ର, ନୂଆ ଶତ୍ରୁ ଗୋଟେ ଚାଲି ଆସିଲା। ଆଚ୍ଛା, ବିଭିନ୍ନ ଦିଗରୁ ଯୋଉ ଆସୁଛନ୍ତି।
ହେଲେ
ତ ସାର୍, ଆପଣ ଗୋଟେ ଯୋଉ ସଭାପତି ରୂପେ, ଆଇଏମଏ ହାଉସର ସଭାପତି ରୂପେ ଆପଣ ଟିକେ ଆମର ଅଗଣିତ ପ୍ରିୟ ଦର୍ଶକ ଟିକେ କୁହନ୍ତୁ, କୋଉ ପ୍ରକାର ସେମାନେ ଗାଇଡଲାଇନକୁ ପୁଣି ଥରେ ଫଲୋ କରିବେ, କାରଣ
ଦେଖନ୍ତୁ, ଏଇ ଅବସ୍ଥା ଯେତେବେଳେ ହେଲା, ସରକାର ଯେତେବେଳେ ଅନୁଭବ କଲେ ଯେ ବର୍ତ୍ତମାନ ଆମକୁ ବିପଦ ଆସୁଛି, ଆପଣ ଦେଖନ୍ତୁ, ଜାପାନ, ୟୁଏସ୍ ଏଭଳିଆ ଡେଭଲପଡ କଣ୍ଟ୍ରିରେ, ଫ୍ରାନ୍ସ, ବ୍ରାଜିଲ, ଏଇ ଦେଶରେ ବ୍ୟାପିଲାଣି। ଯେ ଆମେ ଯେ ଗମତା କରୁଛେ କିଛି ନୁହଁ, ସେଟା ହାସ୍ୟାସ୍ପଦ କଥା ନୁହଁ। ଏଇଟା ଅନ୍ୟ ଦେଶରେ ଭୀଷଣ ଭାବରେ ହେଲାଣି, ଆମ ଦେଶକୁ ବି ଆସିବ ଯଦି ଆମେ ସଜାଗ ନ ରହିବା। ହେଲେ ପ୍ରଥମ କଥା ହେଲା ଆମେ କେମିତି ପ୍ରିଭେଣ୍ଟ କରିବା। ଏଇଟା ଗୋଟେ ପେଣ୍ଡେମିକ୍, ୟାର କୌଣସି ଚିକିତ୍ସା ନାହିଁ। ଆମେ ଜାଣିଛେ ଚିକିତ୍ସା ନାହିଁ। ଇଏ ହେଲା ମାନେ ଆମେ ଭୋଗ କରିବାର ସାମ୍ନା କରିବାକୁ ହେଲେ କେବଳ ପ୍ରଥମ କଥା ହେଲା ଆର ପ୍ରିଭେନ୍ସନ୍।
ସାମ୍ନା କରିବାକୁ ପଡ଼ିବ।
ଆକୁ କେମିତି ପ୍ରିଭେଣ୍ଟ କରିବେ? ପ୍ରିଭେଣ୍ଟ କରିବା ମାନେ ଆପଣଙ୍କୁ ମୋତେ ଯଦି ରୋଗ ହେଇଛି, ଆପଣଙ୍କ ପାଖକୁ କେମିତି ନ ଯାଉ। ହେଲେ ମୋତେ ଜାଣିବା ପୂର୍ବରୁ ମୋ ରୋଗ ହେଇଯାଇଛି ମୋତେ, ତ ଆପଣ ଆସିଲେ ମୋତେ କଥାବାର୍ତ୍ତା ହେଲେ ଗଲେ, ତ ଆପଣଙ୍କୁ ଦେଇଦେଲି ଇନଫେକ୍ସନ୍। ହେଲେ ଏଇ ଯେଉଁ ଚେନ୍ଟା, ଚେନ୍ ଅଫ୍ ଟ୍ରାନ୍ସମିସନ୍ ଆମେ ଭାଙ୍ଗିବାକୁ ପଡ଼ିବ। କେମିତି? ଯେ ଆମେ ମାସ୍କ ପିନ୍ଧିବା, ଆପଣଙ୍କଠୁ ମୋଠୁ ଦୂରତା ରକ୍ଷା କରିବା, ମିନିମମ୍ 3 ଫୁଟ। ମିନିମମ୍ 3 ଫୁଟ। ଆଉ ତୃତୀୟ କଥା ହେଲା ଆମେ ଏପରି ମାନେ ଅବସ୍ଥା ସୃଷ୍ଟି କରିବାନି ଯେଉଁଥିରେ କି spread ହବ।
ଭିଡ଼ ସୃଷ୍ଟି
ଭିଡ଼, ଆପଣ ଭୋଜି ଭାତ କରିବେ, ବହୁତ ଲୋକଙ୍କୁ ଡାକିବେ, ଆଉ ଏଇରକମ ଆପଣ କରିବେ, ତ ସେଥିରେ କ'ଣ ହବ ନା ଆମର ବ୍ୟାପିବ ରୋଗ।
ସାର୍, ଆସନ୍ତାକାଲି ଠାରୁ ଗୋପାଳପୁର ବେଳାଭୂମି ମହୋତ୍ସବ ଆରମ୍ଭ ହବ, ସେଠି ତ ଲୋକଙ୍କର ସମାଗମ ହବ, ତାକୁ କେମିତି ସାର୍ ଆମେ ମୁକାବିଲା କରିବା?
ସମାଗମ ହବ। ସମାଗମ ହଉ, ମୁଁ ମନା କରୁନି ଯେ ସମାଗମ କରିବା, କାହିଁକି ନା କେତେ ଦିନ ବା ଲୋକ ମଧ୍ୟ ଭୟରେ ସମାଗମ ନ କରିକି ରହିବେ। ହେଲେ କିନ୍ତୁ ଏଥିରେ ଅଧିକାରୀମାନଙ୍କର ବା ମାନେ ଆୟୋଜକମାନଙ୍କର, ପ୍ରଶାସନର କାର୍ଯ୍ୟ ହେଲା, ପ୍ରଥମ କାର୍ଯ୍ୟ ହେଲା କରୋନା ମାନେ ନର୍ମାଲସି ଯେଉଁ ଗାଇଡଲାଇନ୍ସ ଷ୍ଟ୍ରିକ୍ଟଲି ଫଲୋ କରାଯିବ।
ଆୟୋଜକମାନଙ୍କର ଗୁରୁ ଦାୟିତ୍ୱ।
ଏଇଟା ଭାରତବର୍ଷ, ଭାରତ ସରକାର ସମସ୍ତଙ୍କୁ ଫେର ପୁନଃ ମାନେ ରିମାଇଣ୍ଡ କରିବା ପାଇଁ ଗୋଟେ ଆଦେଶ ଦେଇଛନ୍ତି, ଗୋଟେ ଚିଠି ଲେଖିଛନ୍ତି। ଆକ୍ଚୁଆଲି କ'ଣ ହେଉଛି କି ବର୍ତ୍ତମାନ ଆଦେଶ କୌଣସି ଆସିନି। ଯେତେବେଳେ ପେଣ୍ଡେମିକ୍ ହେଇଯିବ ସେତେବେଳେ ଆଦେଶ ଦେବେ।
ତ ସେତେବେଳେ ଯେମିତି ଆମେ କହୁଛେ ଯେ ନେଡିଗୁଡ଼ କଉଣିକୁ ବହି ଯାଇଥିବ, ସେତେବେଳେ ଆଉ କିଛି କରିବାର ନଥିବ। ତେଣୁ ସେ ସ୍ଥିତି, ସେ ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ଆମେ ସମସ୍ତଙ୍କୁ ସଚେତନ ହେବା ଦରକାର।
ବେଳ ଥାଉ ଥାଉ ବେଳ ଥାଉ ଥାଉ ଆମେ ଛାତକୁ
ବନ୍ଧ ବାନ୍ଧିବାର ଅଛି। ଓକେ, ତ ନିଶ୍ଚିତ ଆମେ କହିବା ଅଗଣିତ ପ୍ରିୟ ଦର୍ଶକ, ବିଶେଷ କରି ଆମର ଗଞ୍ଜାମ ଜିଲ୍ଲାରେ ଯୋଉ ଦର୍ଶକମାନେ ଦେଖୁଛନ୍ତି, ବ୍ରହ୍ମପୁର ସହରର ଯୋଉ ଦର୍ଶକମାନେ ଦେଖୁଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ଏ କଥା କହିବା ଯେ ଗୋପାଳପୁର ବେଳାଭୂମି ଯୋଉ ଆସନ୍ତାକାଲି ଠାରୁ ଆରମ୍ଭ ହବ, ଆପଣମାନେ ଆସନ୍ତୁ, ଉପଭୋଗ କରନ୍ତୁ, କିନ୍ତୁ ମାସ୍କ ପରିଧାନ କରନ୍ତୁ, ମାସ୍କ ପରିଧାନ କରନ୍ତୁ, ସାମାଜିକ ଦୂରତା ଟିକେ ରକ୍ଷା କରିବା ପାଇଁ ଯଥାସାଧ୍ୟ ଚେଷ୍ଟା ମଧ୍ୟ କରନ୍ତୁ।
ଦୟାକରି ମାସ୍କ ପରିଧାନ କରନ୍ତୁ। ହଁ, ବିଭିନ୍ନ ସମୟରେ ଆସନ୍ତୁ, ଏକା ସାଙ୍ଗରେ ଜମା ନ ହୁଅନ୍ତୁ, ଦୂରତା ରକ୍ଷା କରନ୍ତୁ ଏବଂ ଯେତେବେଳେ ଆପଣ ସୁବିଧା ମିଳିବ ହାତ ଧୁଅନ୍ତୁ, ସାବୁନରେ ହଉ କିମ୍ବା ସାନିଟାଇଜରରେ ହଉ ହାତ ଧୁଅନ୍ତୁ। ଏବଂ ଯେକୌଣସି ପ୍ରକାର ସିମ୍ପଟମ୍ ହେଲା, ମାନେ ସାମାନ୍ୟ ସିମ୍ପଟମ୍, ସର୍ଦ୍ଦି,
ଥଣ୍ଡା କାଶ, ସାର୍, ଏବେ ତ ସାର୍ କୋଲ୍ଡ ୱେଭ୍ ଆସୁଛି, ଥଣ୍ଡା କାଶ ହବ।
ନାଇଁ, ଆପଣ ବୁଝୁନାହାନ୍ତି। ଏବେ ଏ କରୋନାର କୌଣସି ଗୋଟେ ଡେଫିନେଟିଭ ଲକ୍ଷଣ ନାହିଁ ଯେ ଆଗ ଏମିତି ହେଲା, ସେମିତି ହେଲା, ଶ୍ୱାସ ହେଇଯିବ, ନା, ଏଇଟା କାହାକୁ ଝାଡ଼ା ହବ, କାହାକୁ ଖାସ ହବ, କାହାକୁ ଖାଲି ସର୍ଦ୍ଦି ହବ।
ଜଣା ପଡିଯିବ।
ଆପଣ ତ ଭାବୁଥିବେ ସର୍ଦ୍ଦି ହେଇଛି, କିନ୍ତୁ ଦେଖିଲା ବେଳକୁ କରୋନା। ତ ଯେକୌଣସି ମତେ ଦିନେ 2 ଦିନ ଆପଣ ଅପେକ୍ଷା କରିପାରନ୍ତି ଆପଣ।
ତଥାପି ସାର୍ ଆମେ ଲୋକଙ୍କୁ
ଆପଣ ପ୍ରକାଶ କହୁଛନ୍ତି, ଯାହା ଆମର ପୁରୁଣା ଯେଉଁ ସବୁ ପ୍ରୋଟୋକଲ ରହିଥିଲା, ଯେଉଁ ସବୁ ନିୟମାବଳୀ ମାନିବାକୁ ପଡୁଥିଲା, ଜନଗହଳି ପୂର୍ଣ୍ଣ ସ୍ଥାନକୁ ଯାଇଥିଲେ ମାସ୍କ ପିନ୍ଧିବା ହେଉ, ସୋସିଆଲ ଡିଷ୍ଟାନ୍ସିଂ ହେଉ, ପର୍ସନାଲ ହାଇଜିନ୍, ହାତ ଧୋଇବା ଏବଂ ସାନିଟାଇଜର ବ୍ୟବହାର କରିବା, ଏ ସବୁକୁ ପୁଣି ଥରେ ନିଜ ଅଭ୍ୟାସକୁ ଆଣିବା ବର୍ତ୍ତମାନ ସମୟରେ ଜରୁରୀ ହୋଇପଡ଼ିଛି ଏବଂ ବୁଷ୍ଟର ସଟ୍ ମଧ୍ୟ ନେବାର ମଧ୍ୟ ଆବଶ୍ୟକତା ରହୁଛି ଯେ ଏନେଇ ମଧ୍ୟ ପରାମର୍ଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହ।